ଜୟ ଶ୍ରୀରାମ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଭଲ ପାଉଥିବା ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ ଟେକ 939କୁ ସ୍ୱାଗତ ଜଣାଉଛି। ସବୁଜ ପନିପରିବା ଶରୀର ପାଇଁ ବହୁତ ହିତକର। ଏହି ସବୁଜ ପନିପରିବାରୁ ଶରୀରକୁ କେଉଁ ପ୍ରକାର ଲାଭ ମିଳେ, ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା। ବନ୍ଧାକୋବି ସହିତ ଆମେ ସମସ୍ତେ ପରିଚିତ। ପ୍ରାଚୀନ କାଳରୁ ପୃଥିବୀର ସବୁ ଅଞ୍ଚଳରେ ଏହି ବନ୍ଧାକୋବିକୁ ମଧ୍ୟ ଚାଷ କରିଥାନ୍ତି। ଏହାର ପତ୍ର ଫସଲ ଯାହାକୁ ବହୁ ପୁରାତନ ଯୁଗରୁ ମଣିଷ ଖାଦ୍ୟ ଔଷଧୀୟ ଭାବରେ ବ୍ୟବହାର କରି ଆସୁଛନ୍ତି। ଏଥିରେ ଅନେକ ଔଷଧୀୟ ଗୁଣ ରହିଛି ଏବଂ ବିଭିନ୍ନ ଲୋକ ଏହାକୁ ବ୍ୟବହାର ମଧ୍ୟ କରିଥାନ୍ତି। ପ୍ରାଚୀନ ଲୋକମାନେ ଏହାକୁ ମୁଣ୍ଡ ବ୍ୟଥା, ଅନିଦ୍ରା, କ୍ଷତ, ରକ୍ତ ପ୍ରବାହ ବନ୍ଦ କରିବା, ଶିଶୁ ଜନ୍ମ ଦେବା ଜନିତ ଯନ୍ତ୍ରଣାରୁ ମୁକ୍ତି ଦେବା ନାନା କ୍ଷେତ୍ରରେ ମଧ୍ୟ ବ୍ୟବହାର କରୁଥିଲେ। ଏବଂ ଆଧୁନିକ ବୈଜ୍ଞାନିକମାନେ ଦର୍ଶାଇଛନ୍ତି ଯେ ବନ୍ଧାକୋବି ଯାହା ଶରୀର ପାଇଁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ, ଖାଲି ସେତିକି ନୁହେଁ, ଶୀଘ୍ର ବାର୍ଦ୍ଧକ୍ୟ ନ ଆସିବା ପାଇଁ ଏହା ମଧ୍ୟ ସାହାଯ୍ୟ କରିଥାଏ। ବନ୍ଧାକୋବିର ତଥା ତନ୍ତୁଜାତୀୟ ଖାଦ୍ୟ ଏହା ମନୁଷ୍ୟ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହିତକାରକ। ଏହା ରକ୍ତକୋଷରେ ଥିବା ଚର୍ବି ଖାଦ୍ୟ କୋଲେଷ୍ଟ୍ରଲକୁ କବଳରୁ ମୁକ୍ତି କରିବାକୁ ଚେଷ୍ଟା କରିଥାଏ। ବନ୍ଧାକୋବି ଏହା ଏକ ଶ୍ୱେତସାର ଜାତୀୟ ଖାଦ୍ୟକୁ ଗ୍ରହଣ କରିବାରେ ପ୍ରତିରୋଧକ କରେ, ଯାହାକି ମଧୁମେହ ରୋଗୀଙ୍କ ପାଇଁ ଅତ୍ୟନ୍ତ ଉପଯୋଗ। ରକ୍ତହୀନତା ରୋଗୀ ପାଇଁ ବନ୍ଧାକୋବିର କଅଁଳିଆ ପତ୍ର ଅତ୍ୟନ୍ତ ମୂଲ୍ୟବାନ, କାରଣ ଏଥିରେ ପ୍ରଚୁର ପରିମାଣର ଭିଟାମିନ୍ ଗ ଥାଏ। ସେହିପରି ଭିନ୍ନ ଏକ ମୂଲ୍ୟବାନ ପଦାର୍ଥ ଟାଟାନିକ୍ ଏସିଡ଼୍, ଯାହା ମଧ୍ୟ କୋବିରେ ପ୍ରଚୁର ପରିମାଣରେ ଥାଏ, ମଧୁମେହକୁ ନିୟନ୍ତ୍ରଣ କରିଥାଏ, ଶରୀର ଓଜନ ବଢ଼ାଇବା ଅର୍ଥାତ୍ ମେଦବହୁଳତାରୁ ସୃଷ୍ଟି ମଧ୍ୟ ରକ୍ଷା କରିଥାଏ। ଓଜନ କମାଇବାକୁ ଚାହୁଁଥିଲେ ପ୍ରତିଦିନ ବନ୍ଧାକୋବି ଖାଆନ୍ତୁ, ଏହା ମେଦ ବିରୋଧୀ ଅଟେ। ବନ୍ଧାକୋବି ଯେ କେହି ନିଜକୁ ପତଳା କରିବାକୁ ଚାହୁଁଛନ୍ତି ଏବଂ ସୁନ୍ଦର ସୁବଳ ରଖିବାକୁ ଚାହୁଁଥାନ୍ତି, ସେ ପ୍ରତିଦିନ ବନ୍ଧାକୋବି ସାଲାଡ଼ ଖାଇବା ଆବଶ୍ୟକ। ଏହିପରି ତଟକା ବନ୍ଧାକୋବିର ରସ ପାନ ଦ୍ୱାରା ପାକସ୍ଥଳୀ ଜନିତ ସମସ୍ୟା ମଧ୍ୟ ସମାଧାନ ହୋଇପାରିବ। ବନ୍ଧାକୋବି ଏକ କ୍ୟାଲୋରିଯୁକ୍ତ ପରିବା। ଏଥିରେ vitamin A, B2, B6, C, D, potassium, magnesium, zinc, iron, manganese ମଧ୍ୟ ମିଳିଥାଏ। ଏଥିରେ ଥିବା ଏମିନୋ ଏସିଡ୍ ମାଂସପେଶୀ ଯନ୍ତ୍ରଣାକୁ ଉପଶମ କରାଏ ଏବଂ କ୍ଷତକୁ ଅତି ଶୀଘ୍ର ସୁସ୍ଥ କରାଏ। ବନ୍ଧାକୋବି ଆଖିକୁ ସୁସ୍ଥ ରଖେ। ମୋତିଆବିନ୍ଦୁ ଆକ୍ରାନ୍ତ ହୋଇଥିଲେ ନିୟମିତ ବନ୍ଧାକୋବି ଖାଆନ୍ତୁ। ଏହାଦ୍ୱାରା ଶରୀରର ବିଟା କିରୋଟିନ୍ ବଢ଼େ। ବନ୍ଧାକୋବି ବୃଦ୍ଧାବସ୍ଥାରେ ସ୍ମରଣ ଶକ୍ତି ଦୁର୍ବଳ ହେବାକୁ ଦିଏ ନାହିଁ ଏବଂ ଏଥିରେ ଥିବା ଭିଟାମିନ୍ କେ ସ୍ମରଣ ଶକ୍ତି ମଧ୍ୟ ବଢ଼ାଇଥାଏ। ବନ୍ଧାକୋବି ତନ୍ତୁ ପାଚନ ପ୍ରକ୍ରିୟାକୁ ଠିକ୍ ରଖେ, କୋଷ୍ଠକାଠିନ୍ୟ ସମସ୍ୟା ଦୂର କରେ ଏବଂ ପାକସ୍ଥଳୀ କିମ୍ବା ବୃହତନ୍ତ୍ର ଘାକୁ ମଧ୍ୟ ରକ୍ଷା କରିଥାଏ। ବନ୍ଧାକୋବି ମଧ୍ୟ କର୍କଟ ପ୍ରତିରୋଧକ ଭାବେ କାର୍ଯ୍ୟ କରିଥାଏ। ଏହା ଆଣ୍ଟି ଅକ୍ସାଇଡ଼ ପରିପୂର୍ଣ୍ଣ। ଏହା ତ୍ୱଚାକୁ ସୁରକ୍ଷା ଦିଏ, ଅତିବାଇଗଣୀ ରଶ୍ମି ପ୍ରଭାବରୁ ତ୍ୱଚାକୁ ସୁରକ୍ଷା ଦିଏ। ବନ୍ଧାକୋବିର କଅଁଳିଆ ପତ୍ର ରସ ବ୍ରଣ ସମସ୍ୟା ମଧ୍ୟ ଦୂର କରିଥାଏ। ସମାନ ପରିମାଣର ଗାଜର ସବୁଜ ବନ୍ଧାକୋବି କେଶ ମୂଳରେ ଲଗାଇଲେ କେଶ ବହୁଳ ମଧ୍ୟ ହୋଇଥାଏ।